ଆଜି ଆସନ୍ତୁ ଆମ୍ଭେ ସେହି ଲୋକମାନଙ୍କର ମନୋନୀତ ଯେଉଁମାନେ ମୂଲ୍ୟ ଜାଣନ୍ତି ଏହି ବିଷୟ ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବାର କିଛି ସମୟ ନେବା।
여러분과 더불어서 함께 살펴보실 우리 하나님의 말씀의 제목은 가치를 아는 사람의 선택이라는 주제를 가지고 여러분과 함께 하나님의 말씀 상고하는 시간을 갖도록 하겠습니다. 우리 사람이 이 세상을 살아가는 모든 과정에 어디에 가치를 두느냐에 따라서 그 사람의 어떤 생활의 모습이 여실히 또 드러난다라고 볼 수가 있습니다.
ଏହି ଦୁନିଆରେ ମାନବ ଜୀବନଯାପନ କରିବା ସମୟରେ କାହାର ଜୀବନର ଉପାୟ ସେହି ବିଷୟ ଦ୍ୱାରା ସ୍ପଷ୍ଟ ଭାବରେ ପ୍ରକାଶ ହୁଏ କି ସେ କାହାକୁ ମୂଲ୍ୟବାନ ମନେ କରନ୍ତି। ଆମ୍ଭମାନଙ୍କ ସହିତ ମଧ୍ୟ ଏପରି ହିଁ, ଯେଉଁମାନେ ସ୍ୱର୍ଗ ଆଡ଼କୁ ଅଗ୍ରସର ହେଉଛନ୍ତି।
천국을 향한 우리도 마찬가지입니다. 향해서 가는 우리에게 있어서 세상 사람들이 우리를 바라봐주는 가치, 하나님께서 우리를 바라보는 그 가치를 이 세상에 놓고 생각하는 어리석은 사람도 있습니다.
ସ୍ୱର୍ଗ ଆଡ଼କୁ ଯାତ୍ରା ସମୟରେ କିଛି ଏପରି ଅଛନ୍ତି ଯେଉଁମାନେ ମୂର୍ଖତାରେ ଭାବନ୍ତି କି ଦୁନିଆର ଲୋକମାନଙ୍କଠାରୁ ଅନୁମୋଦନ ପ୍ରାପ୍ତ କରିବାର ମୂଲ୍ୟ ପରମେଶ୍ୱରଙ୍କ ଅନୁମୋଦନ ପ୍ରାପ୍ତ କରିବା ପରି। କିନ୍ତୁ ସିୟୋନର ସମସ୍ତ ସନ୍ତାନଙ୍କ ପାଇଁ
시온의 모든 자녀들은 세상이 우리를 바라보는 가치보다도 하나님께서 우리를 바라보는 가치에 더 큰 무게와 더 큰 의미를 이렇게 가진다고 볼 수가 있겠습니다.
ପରମେଶ୍ୱର ଆମ୍ଭମାନଙ୍କୁ କେମିତି ଦେଖନ୍ତି, ଏହାର ମୂଲ୍ୟ ଏହି ବିଷୟରେ ଅଧିକ ଅଛି କି ଦୁନିଆ ଆମ୍ଭମାନଙ୍କୁ କେମିତି ଦେଖେ।
그래서 오늘 여러분과 더불어서 가치를 아는 사람은 어떤 걸 선택할까?
ଏଥିପାଇଁ ଆଜି ଆସନ୍ତୁ ଆମ୍ଭେ ଏହା ବିଚାର କରିବା କି ସେମାନେ କ'ଣ ମନୋନୀତ କରିବେ ଯେଉଁମାନେ ମୂଲ୍ୟ ଜାଣନ୍ତି। କର୍ମଜୀବୀ ଲୋକମାନଙ୍କ ମଧ୍ୟରେ ଆମ୍ଭେ ଦୁଇ ପ୍ରକାରର ଲୋକଙ୍କୁ ଦେଖିପାରିବା।
직장에 다니고 있는 사람 가운데 두 유형의 사람들을 발견할 수 있다고 합니다. 한쪽 사람들은 돈에 대한 가치만 생각하는 사람이 있었고, 또 한쪽 그룹의 사람들은 일에 대한 가치만 생각하는 사람들이 있었다고 합니다.
ଗୋଟିଏ ଗୋଷ୍ଠୀ କେବଳ ଆପଣା କାର୍ଯ୍ୟର ଅର୍ଥନୈତିକ ମୂଲ୍ୟ ବିଷୟରେ ଚିନ୍ତା କରେ, ଯେତେବେଳେ କି ଅନ୍ୟ ଗୋଷ୍ଠୀ ଆପଣା ଦ୍ୱାରା କରାଯିବାକୁ ଥିବା କାର୍ଯ୍ୟର ମୂଲ୍ୟ ବିଷୟରେ ଚିନ୍ତା କରେ।
같은 일을 하면서도 생각의 일화가 각각 다른 것입니다.
ଯଦିଓ ସେମାନେ ସମାନ କାର୍ଯ୍ୟ କରନ୍ତି, କିନ୍ତୁ ଏହି ଦୁଇ ଗୋଷ୍ଠୀର ମତ ଭିନ୍ନ ଅଟେ।
그러니까 한쪽은 회사를 다녀도 늘 불만스러운 어떤 마음을 가지고 일을 하고, 한쪽 그룹은 적든 많든 운전에 대한 어떤 내용들보다는 그 일을 할 수 있다는 것에 대해서 항상 또 더 많은 감사와 우리 영적인 어떤 생활 가운데서도 이런 부분들이 나타나는 가운데 있습니다.
ସେଥିପାଇଁ ଏକ ଗୋଷ୍ଠୀ ସର୍ବଦା କାର୍ଯ୍ୟ ବିଷୟରେ ବିରକ୍ତ ଏବଂ ଅଭିଯୋଗ କରେ, ଯେତେବେଳେ କି ଅନ୍ୟ ଗୋଷ୍ଠୀ ସର୍ବଦା କୃତଜ୍ଞ କି ସେମାନେ ଆପଣା ବେତନକୁ ଖାତିର ନକରି କାର୍ଯ୍ୟ କରିପାରିବେ। ଏହା ଆମମାନଙ୍କ ଆତ୍ମିକ ଜୀବନରେ ମଧ୍ୟ ଦେଖିପାରିବା।
그래서 옛날 얘기를 한 가지 여러분들에게 좀 해드리고 싶습니다.
ମୁଁ ଏକ ପୁରାତନ କାହାଣୀ କହିବାକୁ ଚାହିଁବି।
어느 도시에 유명한 바보가 살고 있었습니다.
ଗୋଟିଏ ସହରରେ ଜଣେ ପ୍ରସିଦ୍ଧ ମୂର୍ଖ ରହୁଥିଲା।
바보가 유명하다고 하니까 좀 이상하게 들릴지 모르겠습니다만, 이 사람은 바보로서 아주 유명한 사람이었습니다.
ଜଣେ ପ୍ରସିଦ୍ଧ ମୂର୍ଖ ଟିକେ ଅଜବ ଲାଗିପାରେ, କିନ୍ତୁ ସେ ମୂର୍ଖ ହେତୁ ବହୁତ ପ୍ରସିଦ୍ଧ ଥିଲା। କେବଳ ସେହି ମୂର୍ଖକୁ ଦେଖିବା ନିମନ୍ତେ ଅନେକ ଲୋକମାନେ ସହରକୁ ଯାଉଥିଲେ।
사람들이 이 바보를 보기 위해서 이 도시를 찾아다녔습니다. 이 소년이 바보이기 때문에 일자리를 맡기는 사람도 없었고, 이러다 보니까 할 수 없이 이제 구걸을 하면서 생활을 유지해 갈 수밖에 없는 그런 입장이었습니다.
ଯେହେତୁ ବାଳକ ମୂର୍ଖ ଥିଲା, ତେବେ କେହି ତାଙ୍କୁ ଚାକିରି ଦେଇନଥିଲେ। ତେଣୁ ତାଙ୍କୁ ନିଜ ଜୀବନକୁ ବଜାୟ ରଖିବା ନିମନ୍ତେ ଟଙ୍କାର ଭିକ ମାଗିବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା।
근데 어느 날 노신사가 구걸하는 이 바보에게 뭔가 절선을 하고 싶은데 호주머니를 뒤적거리니까 10달러짜리와 1달러짜리 지폐 두 장이 손에 이제 잡히는 겁니다.
ଦିନେ ଜଣେ ବୃଦ୍ଧ ଭଦ୍ରଲୋକ ବାଳକଟିକୁ ଦେଖିଲେ ଏବଂ ତାଙ୍କୁ କିଛି ଟଙ୍କା ଦେବାକୁ ଚାହୁଁଥିଲେ। ତାଙ୍କ ପକେଟରେ 10 ଡଲାରର ବିଲ୍ ଏବଂ ଦୁଇଟି 1 ଡଲାରର ବିଲ୍ ପାଇଲେ।
갑자기 이 신사는 묘한 생각이 들어서 이 둘 중에 하나만 가지라고 이렇게 얘기를 했습니다.
ହଠାତ୍ ସେ ଉତ୍ସାହ ହୋଇଗଲେ ଏବଂ ବାଳକକୁ ଦୁଇଟି ମଧ୍ୟରୁ ଗୋଟିଏ ବାଛିବାକୁ କହିଲେ।
한쪽에는 10달러짜리를 갖다 놓고 한쪽에는 1달러짜리를 잡아놨습니다.
ଗୋଟିଏ ପାର୍ଶ୍ୱରେ ସେ 10 ଡଲାରର ବିଲ୍ ରଖିଲେ ଏବଂ ଅନ୍ୟପଟେ 1 ଡଲାରର ବିଲ୍ ରଖିଲେ।
이 바보 소년은 여지없이 1달러를 선택을 했습니다.
ବିନା ଦ୍ୱିଧାରେ ଏହି ମୂର୍ଖ ବାଳକ 1 ଡଲାରର ବିଲ୍କୁ ବାଛିଲା।
돈의 가치로 본다면 10달러가 훨씬 더 큰 돈 아니겠습니까?
ମୂଲ୍ୟ ଦୃଷ୍ଟିରୁ 10 ଡଲାରର ବିଲ୍ ବହୁତ ଅଧିକ ମୂଲ୍ୟବାନ, ହଁ ନା?
그러나 1달러짜리를 선택을 했습니다.
କିନ୍ତୁ ସେ 1 ଡଲାରର ବିଲ୍ ବାଛିଲା। ଯେତେବେଳେ ଭଦ୍ରଲୋକ ପରିସ୍ଥିତି ବିଷୟରେ ଚିନ୍ତା କଲେ, ତେବେ ସେ ଉତ୍ସାହିତ ହେଲେ।
그 신사가 가만히 생각해 보니까 참 묘한 일이었습니다. 모든 사람들은 다 10달러를 선택할 것인데 왜 1달러를 받았을까?
ସମସ୍ତେ 10 ଡଲାରର ବିଲ୍କୁ ବାଛିଥାନ୍ତେ, କିନ୍ତୁ ସେ କାହିଁକି 1 ଡଲାରର ବିଲ୍କୁ ବାଛିଲେ?
이래서 이제 굉장히 참 재밌다는 듯이 다른 어떤 호주머니를 뒤져서 1달러짜리 지폐를 끄집어내었습니다.
ଏହା ତାଙ୍କୁ ବହୁତ ମନୋରଞ୍ଜନ କଲା। ତେଣୁ ସେ ପୁଣି ତାଙ୍କ ପକେଟରୁ 1 ଡଲାରର ବିଲ୍ ବାହାର କଲେ।
또 10달러와 1달러를 놓고 하나만 그러면 가지라고 하니 또 1달러짜리를 여전히 이 소년이 취하는 것이었습니다.
ପୁନଶ୍ଚ ସେ ବାଳକକୁ 10 ଡଲାରର ବିଲ୍ ଏବଂ 1 ଡଲାରର ବିଲ୍ ମଧ୍ୟ ବାଛିବାକୁ କହିଲେ। ପୁନଶ୍ଚ ବାଳକ 1 ଡଲାରର ବିଲ୍ ବାଛିଲା। ତେବେ ଭଦ୍ରଲୋକଙ୍କ ଦ୍ୱାରା ବାଳକ ବିଷୟରେ ଖବର ସାରା ସହରରେ ଖେଳେଇଗଲା।
그래서 이제 그 내용이 이 신사 입을 통해서 온 도시에 전해지게 됩니다. 그 도시에 있는 모든 사람들이 아주 신기한 어떤 현상의 하나로서 여기고 이 소년을 만나보러 오기 시작했습니다.
ଆଉ ସହରରେ ପ୍ରତ୍ୟେକ ଜଣ ଆଗ୍ରହୀ ଥିଲେ ଏବଂ ଏହା ସତ କି ନୁହେଁ ଦେଖିବାକୁ ଆସିଲେ। ସେମାନେ ପରୀକ୍ଷା କଲେ କି କ'ଣ ବାଳକ ତାହା କରିବ କି ନାହିଁ, ଯାହା ଭଦ୍ରଲୋକ କହିଥିଲେ।
정말 그 신사의 말대로 참인가 거짓인가 시험을 해봤습니다. 10달러짜리와 1달러짜리를 놓고 둘 중에 하나를 가지라고 하니까 역시 1달러만 계속
ଯେତେବେଳେ ସେମାନେ ତାଙ୍କୁ 10 ଡଲାରର ବିଲ୍ ଏବଂ 1 ଡଲାରର ବିଲ୍ ଆଗତ କଲେ, ତେବେ ସେ ସବୁବେଳେ ବିନା ଦ୍ୱିଧାରେ 1 ଡଲାରର ବିଲ୍ ନେଉଥିଲା। ତେବେ ଲୋକମାନେ ଏହା ଦେଖି କି ତାଙ୍କୁ ଟଙ୍କାର ମୂଲ୍ୟ ଜଣା ନାହିଁ,
그러니까 사람들은 소년의 바보스런 행동과 돈에 대한 어떤 가치를 모르고 싶어서 배꼽을 잡고 깔깔거리면서 웃곤 했습니다.
ବାଳକର ମୂର୍ଖ ଆଚରଣ ଉପରେ ହସୁଥିଲେ।
자, 이런 일들이 이제 많은 사람들에게 소문이 나자 이웃 도시에서 더 먼 도시에서 바보 소년을 만나기 위해서 전부 그 도시에 와서 찾게 됩니다.
ଯେମିତି ଯେମିତି କାହାଣୀ ବିସ୍ତାର ହେବାକୁ ଲାଗିଲା, ପଡ଼ୋଶୀ ସହରରୁ ଏବଂ ସହରଗୁଡ଼ିକରୁ ଦୂରରେ ରହୁଥିବା ସମସ୍ତ ଲୋକ ମୂର୍ଖ ବାଳକକୁ ଦେଖିବାକୁ ଆସିଲେ। ଯେତେବେଳେ ଜଣେ ବ୍ୟକ୍ତି ଆସି ତାଙ୍କୁ 50 ଡଲାରର ବିଲ୍ ଏବଂ 1 ଡଲାରର ବିଲ୍ ମଧ୍ୟରେ ବାଛିବାକୁ କହିଲେ, ତଥାପି ସେ 1 ଡଲାରର ବିଲ୍କୁ ବାଛିଲା।
찾아서 어떤 사람은 또 50달러짜리와 1달러짜리를 놓고 어느 걸 택하냐고 하니 여전히 1달러를 가지고 또 100달러짜리와 1달러짜리를 둘 중에 하나만 가지라고 하면 여지없이 이 소년은 1달러만 받아갔습니다.
ଏପରିକି ଯେତେବେଳେ $100 ବିଲ୍ ଏବଂ $1ର ବିଲ୍ ମଧ୍ୟରେ ବାଛିବାକୁ କୁହାଗଲା, ତେବେ ବିନା ଦ୍ୱିଧାରେ ବାଳକ $1ର ବିଲ୍ ନେଉଥିଲା।
많은 사람들이 생각할 때는 정말 얘가 바보구나.
ଅନେକ ଲୋକମାନେ ଚିନ୍ତା କଲେ କି ସେ ପ୍ରକୃତରେ ମୂର୍ଖ, ସେ ଟଙ୍କାର ମୂଲ୍ୟ କେମିତି ବୁଝିପାରିବ ନାହିଁ ଆଉ $1ର ବିଲ୍ ନେବାକୁ ଜାରି ରଖୁଛି।
어떻게 이 돈의 가치를 알지 못하고 1달러만 계속 가져가는 그들은 그런 생각을 했습니다.
ଲୋକମାନେ ଜାଣିନଥିଲେ କି ତାହାର ମନରେ କ'ଣ ଅଛି।
이 바보 소년의 깊은 어떤 의중을 알지를 못했습니다. 그래서 이제 그런 어떤 소문이 삽시간에 이웃 나라에까지 전해지게 되고 주변에 있는 나라에서 그 신기한 광경을 보기 위해서 수많은 관광객이 모이면서 한쪽에는 큰 어떤 가치를 지닌 돈과 한쪽에는 작은 가치를 지닌 돈을 두 종류를 놓으면 이 소년은 변함없이 가치가 적은 그 돈을 늘 선택을 했습니다.
ବାଳକ ବିଷୟରେ ଖବର ଶୀଘ୍ର ପଡ଼ୋଶୀ ଦେଶରେ ମଧ୍ୟ ବ୍ୟାପିଗଲା। ଅନେକ ଦେଶର ପର୍ଯ୍ୟଟକମାନେ ଏହି ଅଦ୍ଭୁତ ଦୃଶ୍ୟକୁ ଦେଖିବା ନିମନ୍ତେ ଆସିଥିଲେ। ଯେତେବେଳେ ବି ତାଙ୍କୁ ଅଧିକ ମୂଲ୍ୟ ଥିବା ବିଲ୍ ଏବଂ କମ୍ ମୂଲ୍ୟ ଥିବା ବିଲ୍ ଆଗତ କରାଯାଉଥିଲା, ତେବେ ବାଳକ ସବୁବେଳେ କମ୍ ମୂଲ୍ୟ ଥିବା ବିଲ୍ର ବାଛୁଥିଲା।
그래서 하루는 이제 그 한 사람이 이 바보 소년에게 물었습니다.
ଦିନେ ଜଣେ ବ୍ୟକ୍ତି ମୂର୍ଖ ବାଳକକୁ ପଚାରିଲା, କ'ଣ ତୁମ୍ଭେ ଜାଣିଅଛ କି $10 ବିଲ୍ ଓ $1 ବିଲ୍ ମଧ୍ୟରେ କାହାର ମୂଲ୍ୟ ଅଧିକ?
너는 10달러짜리와 1달러짜리가 어느 것이 더 큰지 모르느냐 하고 물었습니다.
ବାଳକ ଉତ୍ତର ଦେଲା, ହଁ। ଯେତେବେଳେ ବ୍ୟକ୍ତି ଜଣକ ପଚାରିଲେ କି କାହାର ମୂଲ୍ୟ ଅଧିକ, ତେବେ ବାଳକ ଉତ୍ତର ଦେଲେ $10ର ବିଲ୍।
안돼요. 어느 게 더 크냐? 10달러짜리가 더 크대요. 이 사람이 깜짝 놀란 거예요.
ସେହି ବ୍ୟକ୍ତି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ।
근데 왜 큰 돈을 취하지 아니하고 가치가 약한 1달러짜리를 취했느냐?
ସେ ପଚାରିଲେ, ପୁଣି ତୁମ୍ଭେ ଅଧିକ ମୂଲ୍ୟର ବିଲ୍କୁ କାହିଁକି ନେଲ ନାହିଁ, କିନ୍ତୁ $1ର ବିଲ୍ ନେଲ?
그러니 이 소년이 웃으면서 내가 만일 10달러짜리를 취했더라고 한다면 큰 어떤 돈을 한 번에 그렇게 받을 수 있었겠지만 1달러짜리를 받음으로 말미암아서 내가 지금 1달러를 계속 받고 있지 않느냐.
ବାଳକଟି ହସି ହସି କହିଲା, ଯଦି ମୁଁ $10 ବିଲ୍ ନେଇଥାନ୍ତି, ତେବେ ମୁଁ ଗୋଟିଏ ଥର ସେହି ରାଶି ପ୍ରାପ୍ତ କରିପାରିଥାନ୍ତି, କିନ୍ତୁ $1ର ବିଲ୍ ପ୍ରାପ୍ତ କରି ମୁଁ ଏପର୍ଯ୍ୟନ୍ତ ଲଗାତାର $1 ପ୍ରାପ୍ତ କରିବାରେ ସକ୍ଷମ ହୋଇଅଛି କି ନାହିଁ, ଏହି କ୍ଷେତ୍ରରେ କ'ଣ ଭଲ?
그 어느 것이 더 낫겠느냐. 이 바보 소년은 순간의 가치보다는 영원한 것의 가치를 두고 1달러짜리를 선택했던 거예요.
ମୂର୍ଖ ବାଳକ ସେହି ମୂଲ୍ୟକୁ ଚିନ୍ତା କରି ଯାହା କିଛି କ୍ଷଣରୁ ଅଧିକ ରହେ, $1ର ବିଲ୍କୁ ବାଛିଲା।
어떻게 보면 바보가 아니라 바보처럼 보이는 천재죠.
ଯେତେବେଳେ ଆପଣ ଏହା ବିଷୟରେ ଚିନ୍ତା କରିବେ, ତେବେ ସେ ମୂର୍ଖ ନୁହେଁ, କିନ୍ତୁ ଜଣେ ପ୍ରତିଭାଶାଳୀ ବ୍ୟକ୍ତି ଅଟନ୍ତି ଯେ ମୂର୍ଖ ଲାଗନ୍ତି, ହଁ ନା?
그렇지 않습니까? 순간의 가치와 영구한 가치를 이 소년은 이제 생각을 하게 되었습니다.
ବାଳକ ମୂଲ୍ୟ ବିଷୟରେ ଚିନ୍ତା କଲା ଯାହା ଗୋଟିଏ କ୍ଷଣ ପାଇଁ ରହିଥାଏ ଏବଂ ମୂଲ୍ୟ ଯାହା ରହିଥାଏ, କିନ୍ତୁ ଅନ୍ୟ ଲୋକମାନଙ୍କୁ ଲାଗିଲା କି ସେ ଟଙ୍କାର ମୂଲ୍ୟ ଜାଣିନାହିଁ।
그러나 다른 사람들은 생각할 때 얘가 돈의 가치를 몰라도 모르구나, 이런 것 같은 생각을 했던 것이죠. 오늘날 이 땅을 살아가면서도 순간의 가치와 영원한 그 가치에 대한 이 차이를 이해하지 못하고 살아가는 사람들이 너무 많습니다.
ଆଜିକାଲି ଏହି ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ କ୍ଷଣିକ ମୂଲ୍ୟ ଏବଂ ସ୍ଥାୟୀ ମୂଲ୍ୟ ମଧ୍ୟରେ ପାର୍ଥକ୍ୟକୁ ବୁଝିବା ବିନା ଜୀବନଯାପନ କରୁଛନ୍ତି।
대다수의 사람들은 어느 것을 택하겠냐 하면 전부 다 10달러짜리를 먼저 취하려고 할 것입니다.
ଯଦି ସେମାନଙ୍କୁ ପ୍ରଶ୍ନ କରାଯାଏ କି ଆପଣ କେଉଁଟି ବାଛିବେ, ତେବେ ପ୍ରାୟ ସମସ୍ତେ $10 ବିଲ୍ ନେବାର ଚେଷ୍ଟା କରିବେ।
그러면 그건 순간의 가치와 순간의 즐거움만 택한 사람이죠.
ତେବେ ସେମାନେ ସେହି ଲୋକମାନେ ଯେଉଁମାନେ କ୍ଷଣିକ ମୂଲ୍ୟ ଏବଂ କ୍ଷଣିକ ସୁଖକୁ ବାଛନ୍ତି।
이 바보는 바보가 아니고 정말 똑똑하고 지혜로운 그러한 사람이었습니다.
ମୂର୍ଖ ବାଳକ ଆଦୌ ମୂର୍ଖ ନଥିଲା। ବାସ୍ତବରେ ସେ ଜଣେ ଅତି ଚତୁର ଏବଂ ବୁଦ୍ଧିମାନ ବ୍ୟକ୍ତି ଥିଲେ।
그래서 오늘 여러분들과 더불어서 이 순간의 가치와 영원한 가치, 이 문제에 대해서 비록 그 순간적으로는 작은 어떤 가치를 택했다 할지라도 그것이 알고 보니까 영원한 가치가 그 속에 내포되어 있는 이런 삶을 살아가는 사람들이 바로 오늘날 우리 시온의 자녀들이라는 것을 성경의 가르침을 통해서 확인해 보도록 합시다.
ଏଥିପାଇଁ ଆଜି କ୍ଷଣିକ ମୂଲ୍ୟ ଓ ଅନନ୍ତ ମୂଲ୍ୟ ବିଷୟ ଦ୍ୱାରା ଆସନ୍ତୁ ଆମ୍ଭେ ବାଇବଲର ଶିକ୍ଷା ଦ୍ୱାରା ପୁଷ୍ଟି କରିବା କି ଆମ୍ଭେ ସିୟୋନର ସନ୍ତାନ ସେହି ଲୋକ ଅଟୁ ଯେଉଁମାନେ କ୍ଷଣିକ ପାଇଁ ଏକ ଅଳ୍ପ ମୂଲ୍ୟ ବାଛିଛନ୍ତି, ଯେଉଁଥିରେ ବାସ୍ତବରେ ଅନନ୍ତ ମୂଲ୍ୟ ସାମିଲ ଅଛି।
누가복음 23장 32절의 말씀 다시 봅시다.
ଆସନ୍ତୁ ଆମ୍ଭେ ଲୂକ ଅଧ୍ୟାୟ 23 ପଦ 32 ଉପରେ ଏକ ନଜର ପକାଇବା। ପୁଣି ପ୍ରାଣଦଣ୍ଡ ଭୋଗିବା ନିମନ୍ତେ ଦୁଇ ଜଣ ଦୁଷ୍କର୍ମକାରୀ ମଧ୍ୟ ତାହାଙ୍କ ସଙ୍ଗରେ ନିଆଯାଉଥିଲେ।
또 다른 두 행악자도 사형을 받게 되어 예수와 함께 끌려다니고 해골이라 하는 곳에 이르러 거기서 예수를 십자가에 못 박고 두 행악자도 그렇게 하니 하나는 우편에 하나는 좌편에 있더라.
ଆଉ ସେମାନେ କପାଳ ନାମକ ସ୍ଥାନରେ ଉପସ୍ଥିତ ହୋଇ ସେଠାରେ ତାହାଙ୍କୁ କ୍ରୁଶରେ ଚଢ଼େଇଲେ। ପୁଣି ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣକୁ ଦକ୍ଷିଣରେ ଓ ଅନ୍ୟ ଜଣକୁ ବାମରେ କ୍ରୁଶରେ ଚଢ଼େଇଲେ।
이에 예수께서 가라사대 아버지여 저들을 사하여 주옵소서.
ସେତେବେଳେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।
자기 하는 것을 알지 못함이니이다 하시더라.
ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲିବାଣ୍ଟ କଲେ।
저희가 그의 옷을 나누어 제비로 뽑을새 백성은 서서 구경하며 관원들도 비웃어 가로되 저가 남을 구원하였으니 만일 하나님의 택하신 바 그리스도여거든 자기도 구원할지어다 하고 군병들도 희롱하면서 나와 신포도주를 주며 가로되 네가 만일 유대인의 왕이거든 너가 너를 구원하라 하더라.
ପୁଣି ଲୋକମାନେ ଠିଆ ହୋଇ ଦେଖୁଥିଲେ, ଆଉ ଅଧ୍ୟକ୍ଷମାନେ ମଧ୍ୟ ତାହାକୁ ବିଦ୍ରୂପ କରି କହିବାକୁ ଲାଗିଲେ, ସେ ସେମାନଙ୍କୁ ରକ୍ଷା କଲା, ସେ ଯଦି ଈଶ୍ୱରଙ୍କ ମନୋନୀତ ଖ୍ରୀଷ୍ଟ, ତେବେ ନିଜକୁ ରକ୍ଷା କରୁ। ପୁଣି ସୈନ୍ୟମାନେ ମଧ୍ୟ ତାହାଙ୍କ ପାଖକୁ ଆସି ଅମ୍ଳରସ ଯାଚି ତାହାଙ୍କୁ ପରିହାସ କରି କହିଲେ, ତୁ ଯଦି ଯିହୁଦୀମାନଙ୍କର ରାଜା, ତାହେଲେ ନିଜକୁ ରକ୍ଷା କର। ପୁଣି ତାହାଙ୍କୁ ଉର୍ଦ୍ଧ୍ୱରେ ଏହି ଲିପି ମଧ୍ୟ ଲେଖାଥିଲା, ହେ ଯିହୁଦୀମାନଙ୍କର ରାଜା।
그의 위에 이는 유대인의 왕이라 쓴 패가 있더라. 다른 행악자 중 하나는 비방하여 가로되 네가 그리스도가 아니면 너와 우리를 구원하라 하고, 하나는 그 사람을 꾸짖어 가로되 네가 동일한 처벌을 받고서도 하나님을 두려워하지 않느냐.
ଆଉ କ୍ରୁଶରେ ଚଢ଼ାଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା, ତୁ କ'ଣ ଖ୍ରୀଷ୍ଟ ନୋହୁଁ? ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର। କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଛୁ, ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ?
우리는 우리의 행실에 상당한 보응을 받는 것이니 이에 합당하거니와 이 사람이 행한 것은 옳지 않은 것이 없느니라 하고 가로되 예수여 당신의 나라에 들어오실 때에 나를 생각하소서 하니 예수께서 이르시되 내가 진실로 네게 이르노니 오늘 네가 나와 함께 낙원에 있으리라 하시니라 하였습니다.
ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେଥିରେ ସେ ତାହାକୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
ଏହା ଏକ ଜଣାଶୁଣା ଦୃଶ୍ୟ ଏବଂ ଆମେ ଏହି ଶବ୍ଦଗୁଡ଼ିକ ସହିତ ଅତି ପରିଚିତ।
너무나도 유명한 말씀이고 유명한 장면입니다.
ଯେତେବେଳେ ଯୀଶୁଙ୍କୁ କ୍ରୁଶରେ ଉଠାଗଲା, ତେବେ ସେଠାରେ ଦୁଇ ଜଣ ଚୋର ମଧ୍ୟ ଥିଲେ।
예수님께서 십자가에 못 박히셨을 때 좌우편에 강도들도 두 사람이 함께 달렸습니다.
ଜଣଙ୍କୁ ତାଙ୍କ ବାମ ଏବଂ ଅନ୍ୟଟି ତାଙ୍କ ଡାହାଣ ପାର୍ଶ୍ୱରେ ଥିଲା।
우편에 있는 강도와 좌편에 있는 강도의 그 내용을 한번 보시면 과연 가치를 아는 자가 누구인가를 확인할 수 있습니다.
ଯେତେବେଳେ ଆମେ ବାମ ପାର୍ଶ୍ୱର ଚୋର ଏବଂ ଡାହାଣ ପାର୍ଶ୍ୱର ଚୋରକୁ ଦେଖୁ, ତେବେ ଆମେ ନିଶ୍ଚିତ କରିପାରିବା କି ଉଭୟଙ୍କ ମଧ୍ୟରୁ କିଏ ମୂଲ୍ୟ ଜାଣିଅଛି।
순간의 가치만 생각한 좌편의 강도는 뭐라고 했습니까?
ବାମ ପାର୍ଶ୍ୱରେ ଥିବା ଚୋର କେବଳ କ୍ଷଣିକ ମୂଲ୍ୟ ବିଷୟରେ ଚିନ୍ତା କଲା। ସେ କ'ଣ କଲା?
비방을 했더라 했습니다.
ସେ ଯୀଶୁଙ୍କୁ ନିନ୍ଦା କଲା।
왜냐하면 예수님을 비방하는 그 세력이 더 크고 더 강해 보이고 더 힘이 있어 보였습니다.
ଏପରି ଏଥିପାଇଁ ଥିଲା କାରଣ ଯେଉଁ ଗୋଷ୍ଠୀ ଖ୍ରୀଷ୍ଟଙ୍କୁ ଅପମାନ କରୁଥିଲେ, ତାହା ଯୀଶୁଙ୍କ ତୁଳନାରେ ଅଧିକ ଉତ୍ତମ ଏବଂ ଶକ୍ତିଶାଳୀ ଲାଗୁଥିଲା।
좌편에 있는 강도는 이와 함께 그들과 더불어서 그들의 어떤 환심을 사기 위해서 예수님에 대해서 함께 비방을 했습니다.
ବାମ ପାର୍ଶ୍ୱରେ ଥିବା ଚୋର ସେମାନଙ୍କ ସହିତ ଏବଂ ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯୀଶୁଙ୍କୁ ନିନ୍ଦା କଲା।
그렇게 되면 뭔가 자기에게 다른 어떤 특별한 은혜가 또 어떤 형에 대한 그 경감이 주어지지 않겠는가 하는 이런 어떤 일말의 기대와 더불어서 비방하여 가로되 네가 그리스도가 아니냐 너와 우리를 구원하라 하고 이렇게 그 밑에 있는 백성들과 군병들이 비방하는 그 내용을 그대로 대변하는 대변자 역할을 했습니다.
ଏହା ଆଶା କରୁଥାଏ କି ଲୋକମାନେ ତାଙ୍କୁ କିଛି ବିଶେଷ ଅନୁଗ୍ରହ ପ୍ରଦାନ କରୁଥାଇ ତାହାର ଦଣ୍ଡ ହ୍ରାସ କରିବେ। ସେ ଯୀଶୁଙ୍କୁ ଅପମାନିତ କଲା। ତୁ କ'ଣ ଖ୍ରୀଷ୍ଟ ନୋହୁଁ? ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର। ସେ ସେହି ସମସ୍ତ ଲୋକ ଏବଂ ସୈନିକମାନେ ଯେଉଁମାନେ ସେଠାରେ ଖ୍ରୀଷ୍ଟଙ୍କୁ ଅପମାନ କରୁଥିଲେ ପ୍ରତିନିଧିତ୍ୱ କରୁଥିବା ଜଣେ ମୁଖପାତ୍ରଙ୍କ ଭୂମିକା ଅଭିନୟ କଲେ।
이 사람 순간의 가치만 생각할 뿐이었습니다.
ସେ କେବଳ ଏକ କ୍ଷଣିକ ମୂଲ୍ୟ ବିଷୟରେ ଚିନ୍ତା କଲା। ଏହା ଆଶା କରୁଥାଏ କି ଯଦି ସେ ସେହି ଲୋକମାନଙ୍କ ସପକ୍ଷ ହୁଏ ଯେଉଁମାନେ ସେହି ସମୟରେ କ୍ଷମତାରେ ଥିଲେ, ତେବେ ତାହାର ଦଣ୍ଡ ହ୍ରାସ କରାଯିବ।
그 순간에 이런 사람들의 편에 서면 자신의 어떤 그 형을 좀 경감받지 않겠는가 하는 이런 일말의 그 기대 심리를 가지고 그들과 함께 예수님을 비방했습니다.
ସେ ସେମାନଙ୍କ ସହିତ ମିଶି ଯୀଶୁଙ୍କୁ ଅପମାନ କଲା।
그러나 우편에 있는 강도는 아무도 예수님 편에 서 있지 못하는 그 순간에도 영구적인
କିନ୍ତୁ ଡାହାଣ ପାର୍ଶ୍ୱରେ ଥିବା ଚୋର ସେହି ସମୟ ପର୍ଯ୍ୟନ୍ତ ମୂଲ୍ୟ ବିଷୟରେ ଚିନ୍ତା କଲା ଯେତେବେଳେ କେହି ଯୀଶୁଙ୍କ ପକ୍ଷରେ ହେବା ନିମନ୍ତେ ପ୍ରସ୍ତୁତ ନଥିଲେ।
가치를 생각하다 보니까 그 순간은 다른 사람들에게 비방받고 비방받고 조롱받을 수 있는 그런 위치에 있어서도 영구적인 그 가치를 생각하고 있었기 때문에 오히려 그 좌편에 있는 강도를 문책을 했습니다.
ଯଦିଓ ସେ ଏପରି ସ୍ଥିତିରେ ଥିଲେ ଯେଉଁଠାରେ ଅନ୍ୟମାନଙ୍କ ଦ୍ୱାରା ତାଙ୍କୁ ନିନ୍ଦା କରାଯାଇ ପାରିଥାନ୍ତା ଏବଂ ତାହାର ପରିହାସ କରାଯାଇ ପାରିଥାନ୍ତା, କିନ୍ତୁ ତାହା ପାଖରେ ସ୍ଥାୟୀ ମୂଲ୍ୟ ବିଷୟରେ ବିଚାର ଥିଲା। ଏଥିପାଇଁ ସେ ବାମ ପାର୍ଶ୍ୱର ଚୋରକୁ ଧମକ କରି କହିଲା, ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମରୁ ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି।
너는 나와 동일하게 죄를 지었기 때문에 이런 일을 당하는 것이 당연하지만 이분은 하나도 그 죄가 없으신 분이시다. 예수여, 당신의 나라에 임하실 때 나를 생각하소서.
ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ।
예수님께서 내가 진실로 네게 이르노니 오늘 네가 나와 함께 낙원에 있을 것이라.
ସେଥିରେ ସେ ତାହାକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରାଦୀସରେ ଉପସ୍ଥିତ ହେବ।
그렇게 말씀을 가르침을 주셨습니다. 예수님 편에 서면 손해볼 줄로 생각했던 좌편 강도, 그래서 회중들과 한편이 되었습니다.
ବାମ ପାର୍ଶ୍ୱରେ ଥିବା ଚୋର ଚିନ୍ତା କଲା, ଯଦି ମୁଁ ଯୀଶୁଙ୍କ ପକ୍ଷରେ ଠିଆ ହୁଏ ତେବେ ମୁଁ କ୍ଷତି ସହିବି। ଏଥିପାଇଁ ସେ ଲୋକସମୂହର ସପକ୍ଷ ହେଲା।
그러나 그는 아무것도 얻는 것이 없었습니다.
ତଥାପି ସେ କିଛି ହାସଲ କରିପାରିଲା ନାହିଁ, ବରଂ ସେ ନର୍କରେ ଏକ ବଡ଼ ଦଣ୍ଡ ବାଛିଲା।
오히려 지옥의 더 큰 형벌의 어떤 선택을 했고, 우편에 있는 강도는 그렇게 생각지가 않았습니다.
କିନ୍ତୁ ଡାହାଣ ପାର୍ଶ୍ୱରେ ଥିବା ଚୋର ସେପରି ଭାବିଲା ନାହିଁ।
예수여, 당신의 나라에 임하실 때 나를 기억하소서.
ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ।
그 순간은 뭔가 좀 손해가 되더라도 오른쪽을 선택을 했습니다.
ହୋଇପାରେ କି ତାଙ୍କୁ ସେହି ସମୟରେ ଟିକେ କଷ୍ଟ ପହଞ୍ଚିଥିବ, କିନ୍ତୁ ସେ ସଠିକ୍ ବାଛିଲା।
여러분, 이 좌우편에 있는 이 두 강도의 이 교훈을 통해서 오늘날 우리가 배워야 할 것이 참 많습니다.
ଭାଇ ଓ ଭଉଣୀମାନେ, ଅନେକ ଗୁଡ଼ିଏ ଶିକ୍ଷା ଅଛି ଯାହା ଆମ୍ଭମାନଙ୍କୁ ଏହି ଦୁଇ ଚୋରଙ୍କ ଠାରୁ ଶିଖିବା ଉଚିତ।
오늘날 세상 사람들은 진리인 줄 알면서도 다 안식일이 옳구나, 유월절이 성경에 있으니까 맞구나 하는 것을 알면서도 때로는 옳은 선택을 못하는 사람들이 있습니다.
ଆଜିକାଲି ଦୁନିଆରେ ଅନେକ ଲୋକ ଜାଣନ୍ତି କି ବିଶ୍ରାମ ଦିନ ଏବଂ ନିସ୍ତାର ପର୍ବ ସତ୍ୟ, କାରଣ ବାଇବଲରେ ସେଗୁଡ଼ିକର ସାକ୍ଷ୍ୟ ଦିଆଯାଇଛି, କିନ୍ତୁ ସେମାନେ ସଠିକ୍ ବାଛିପାରିବେ ନାହିଁ।
내가 진짜 그렇게 선택을 해버리게 된다면 다들 이상한 교회에 다닌다고 얘기할 것이 아닌가.
ସେମାନେ ଚିନ୍ତା କରନ୍ତି, ଯଦି ମୁଁ ସେହି ଶିକ୍ଷାଗୁଡ଼ିକର ପାଳନ କରିବା ପାଇଁ ବାଛିବି, ତେବେ କ'ଣ ଲୋକମାନେ ଏହା କହିବେ ନାହିଁ କି ମୁଁ ଏକ ଅଦ୍ଭୁତ ଚର୍ଚ୍ଚକୁ ଯାଉଅଛି? ସେମାନେ ହେଉଛନ୍ତି ଯେଉଁମାନେ କେବଳ କ୍ଷଣିକ ମୂଲ୍ୟ ବିଷୟରେ ଭାବନ୍ତି।
순간의 가치. 오늘 이 자리에 오신 우리 한 분께서는 영원한 가치를 생각할 줄 아는 우리가 되어야 합니다.
ଆପଣଙ୍କୁ ଏବଂ ମୋତେ ଯେଉଁମାନେ ଆଜି ଏଠାରେ ଆସିଛନ୍ତି, ଅନନ୍ତ ମୂଲ୍ୟ ବିଷୟରେ ଚିନ୍ତା କରିବାରେ ସକ୍ଷମ ହେବା ଉଚିତ।
여러분, 우리가 지금 걷고 있는 이 믿음의 길, 이 신앙의 길, 결단코 가치 없는 것이 아니에요.
ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମ୍ଭେ ଯେଉଁ ବିଶ୍ୱାସର ପଥରେ ଚାଲୁଅଛୁ ତାହା ଅଳ୍ପ ମୂଲ୍ୟର ନୁହେଁ।
가치를 알아야 됩니다.
ଆମ୍ଭମାନଙ୍କୁ ଏହାର ମୂଲ୍ୟ ଜାଣିବା ଉଚିତ। ଯଦି ଆମ୍ଭେ ଆପଣା ବିଶ୍ୱାସର ଜୀବନକୁ ଭଲ ଭାବରେ ଜୀବନଯାପନ କରିବାକୁ ଚାହୁଁଅଛୁ, ତେବେ ଆମ୍ଭମାନଙ୍କୁ ସତ୍ୟର ମୂଲ୍ୟ, ସ୍ୱର୍ଗ ରାଜ୍ୟର ମୂଲ୍ୟ, ପରମେଶ୍ୱରଙ୍କ ମୂଲ୍ୟ ଓ ପରମେଶ୍ୱରଙ୍କ ସନ୍ତାନ ହେବାର ମୂଲ୍ୟକୁ ଉଚିତ ଭାବରେ
우리가 신앙을 잘 하려고 한다면 제대로 된 이 진리에 대한 가치, 천국에 대한 가치, 하나님에 대한 가치, 하나님의 자녀로서의 그 가치를 올바르게 이해를 했을 때 남들은 그걸 모르고 그냥 길가에 버린 돌멩이 정도로 생각하지만 다이아몬드와 같은 보석이었다고 한다면 여러분, 가치를 알면 어떻게 하시겠습니까?
ବୁଝିବା ଉଚିତ। ଧରି ନିଅନ୍ତୁ କି ସେଠାରେ ଏକ ପଥର ଖଣ୍ଡ ଅଛି ଯାହା ସମସ୍ତେ ମୂଲ୍ୟହୀନ ବୋଲି ଭାବୁଥିଲେ, କିନ୍ତୁ ଯଦି ଏହା ହୀରା ପରି ମୂଲ୍ୟବାନ ରତ୍ନ ହୋଇଥାଏ ଏବଂ ଯଦି ଆପଣ ଏହାର ମୂଲ୍ୟ ଜାଣନ୍ତି, ତେବେ ଆପଣ କ'ଣ କରିବେ?
누가 훔쳐갈까 봐, 나 외에 다른 사람이 이 물건을 가져갈까 봐 지키려고 얼마나 수고를 하고 있습니까?
ଆପଣ ଏହାକୁ ରକ୍ଷା କରିବା ଏବଂ ଅନ୍ୟମାନଙ୍କୁ ଏଥିରୁ ନେଇଯିବାକୁ ଅଟକାଇବା ପାଇଁ କେତେ ଚେଷ୍ଟା କରିବେ?
아무리 힘이 들어도
ଯଦିଓ ତାହା ଯେତେ କଷ୍ଟ ହେଉନା କାହିଁକି, ଯଦି ଏହା ହୀରା ପରି ଏକ ରତ୍ନ, ତେବେ ଯଦି ହିଁ ଆପଣଙ୍କୁ ଏହାକୁ ନେଇଯିବା ପାଇଁ 4 କିଲୋମିଟର ଚାଲିବାକୁ ପଡ଼େ, ତେବେ ଆପଣ ଏହାକୁ ଖୁସିରେ କରିବେ।
그것이 다이아몬드와 같은 보석이었다고 한다면 1000km 짊어지고 가라고 해도 기쁜 마음으로 아마 가져갈 것입니다.
ଏହା ଏଥିପାଇଁ କାରଣ ଆପଣ ମୂଲ୍ୟ ଜାଣିଛନ୍ତି।
이유는 가치를 알기 때문에.
ପୁଣି ସତ୍ୟରେ ସେହି ଉପାୟ କ'ଣ ଯାହାଦ୍ୱାରା ଆମ୍ଭେ କହିପାରିବା କି କାହା ନିକଟରେ ବିଶ୍ୱାସ ଅଛି କି ନାହିଁ?
우리 믿음 안에서도 믿음이 있다, 믿음이 없다는 이 판단은 무엇으로 하는가? 믿음이 있다라고 하는 사람들은 가치를 아는 사람들입니다.
ଯେଉଁମାନଙ୍କ ନିକଟରେ ବିଶ୍ୱାସ ଅଛି, ସେମାନେ ହିଁ ମୂଲ୍ୟ ଜାଣନ୍ତି। ଯଦିଓ ଲୋକମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି ଏବଂ ଚର୍ଚ୍ଚକୁ ଆସନ୍ତି, କିନ୍ତୁ ଯେଉଁମାନେ ମୂଲ୍ୟ ଜାଣନ୍ତି ନାହିଁ, ସେମାନେ ସର୍ବଦା ଅବିଶ୍ୱାସୀ ବିବେଚିତ ହେବେ।
함께 하나님 믿고 교회에 나오더라도 가치를 모르는 사람은 믿음이 없다라고 이렇게 늘 얘기를 들을 수밖에 없습니다. 왜 내가 이 일을 해야 되지? 왜 내가 이 길을 걸어야 되지?
ମୋତେ ଏହି କାର୍ଯ୍ୟ କାହିଁକି କରିବା ଉଚିତ?
왜 안식일을 지켜야 되지?
ମୋତେ ଏହି ପଥରେ କାହିଁକି ଯିବା ଉଚିତ?
왜 하나님께 머리에 수건을 쓰고 예배를 드려야 되지?
ମୋତେ ବିଶ୍ରାମ ଦିନ କାହିଁକି ପାଳନ କରିବା ଉଚିତ? ମୋତେ ଓଢ଼ଣୀରେ ମସ୍ତକ ଆଚ୍ଛାଦନ କରି ପରମେଶ୍ୱରଙ୍କ ଆରାଧନା କାହିଁକି କରିବା ଉଚିତ?
이런 것에 대한 하나님께서 예비해 놓으신 영원한 산업이, 영원한 가치가 있는 일이기 때문에 우리가 또 이 믿음의 길을 걸어가고 있는 것입니다.
ଆମ୍ଭେ ବର୍ତ୍ତମାନ ବିଶ୍ୱାସର ଏହି ପଥରେ ଚାଲୁଅଛୁ, କାରଣ ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଅନନ୍ତ ଉତ୍ତରାଧିକାରୀ ପ୍ରସ୍ତୁତ କରିଛନ୍ତି ଏବଂ କାରଣ ଏଥିରେ ସ୍ଥାୟୀ ମୂଲ୍ୟ ଅଛି, ହଁ ନା? ସେହି ଲୋକମାନଙ୍କ ବିଷୟରେ କହିବା ଯେଉଁମାନେ ମୂଲ୍ୟ ଜାଣନ୍ତି ନାହିଁ, ଯେତେବେଳେ ସେମାନଙ୍କୁ କୁହାଯାଏ କି ସେମାନେ 10 କିମ୍ବା 20 କିଲୋଗ୍ରାମ ହୀରା ନେଇ 4 କିଲୋମିଟର ଚାଲନ୍ତୁ, ତେବେ ସେମାନେ ଏହା କରିବାକୁ ଇଚ୍ଛା କରିବେ ନାହିଁ।
그리고 또 가치를 모르는 사람은 10kg짜리 20kg 나가는 다이아몬드를 들고 12km 걸어가라고 한다면 싫어합니다. 힘들어하고 핑계가 생기고 거기에 대해서 불평이 생기고 불만이 생깁니다.
ସେମାନେ ଭାରୀ ଅନୁଭବ କରନ୍ତି, ଅନେକ ବାହାନା କରନ୍ତି ଏବଂ ଅସନ୍ତୋଷ ଓ ଅଭିଯୋଗ କରନ୍ତି।
그러나 10kg짜리 돌멩이가 다이아몬드인 줄 아는 사람은 굉장히 기쁜 마음을 가지고 걸어갑니다.
କିନ୍ତୁ ଯିଏ ଜାଣିଅଛି କି 20 କିଲୋ ଓଜନର ଏହି ପଥର ଏକ ହୀରା ଅଟେ, ସେ ସମସ୍ତ ହୃଦୟ ସହିତ ଖୁସିରେ ଚାଲିପାରେ। ଏହା ଏଥିପାଇଁ କାରଣ ସେହି ବ୍ୟକ୍ତି ମୂଲ୍ୟ ଜାଣିଅଛି।
이유는 가치를 알기 때문에. 여러분, 누가복음 23장에 나오는 좌우편에 있는 강도도 마찬가지입니다.
ଭାଇ ଓ ଭଉଣୀମାନେ, ଲୂକ ଅଧ୍ୟାୟ 23ରେ ଡାହାଣ ପାର୍ଶ୍ୱରେ ଥିବା ଚୋର ସହିତ ମଧ୍ୟ ଏପରି ହିଁ। ଯେତେବେଳେ ଜଣେ ବ୍ୟକ୍ତି ଏହା ଚିନ୍ତା କରେ କି ଯଦି ସେ ଯୀଶୁଙ୍କ ପକ୍ଷରେ ଠିଆ ହୁଏ ତେବେ ତାହାକୁ କଷ୍ଟ ଉଠାଇବାକୁ ପଡ଼ିବ, ଯୀଶୁ ଖ୍ରୀଷ୍ଟଙ୍କୁ ଅପମାନ କରିବା ପାଇଁ ଲୋକ ସମୂହରେ ସାମିଲ ହୋଇଗଲା।
한 사람은 예수님 편에 서면 손해볼 것 같은 마음 때문에 예수님을 비방하는 그 이 무리들과 같이 동조해서 비방을 했습니다. 한 사람은 예수님의 가치를 알아봤습니다.
କିନ୍ତୁ ଅନ୍ୟ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କ ମୂଲ୍ୟକୁ ଚିହ୍ନି ପାରିଲା। ଯଦିଓ ସେହି ସମୟରେ ଯୀଶୁଙ୍କୁ ଖରାପ ବ୍ୟବହାର କରାଯାଇଥିଲା, ତାଙ୍କୁ ପରିହାସ କରାଗଲା ଏବଂ ନିନ୍ଦା କରାଗଲା, କିନ୍ତୁ ଚୋର ଜଣକ ଯୀଶୁଙ୍କ ମୂଲ୍ୟକୁ ବୁଝି କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ।
비록 지금은 사람들에게 대접을 받고 저런 훼방을 받았어요. 예수님에 대한 그 존재 가치를 이해했기 때문에 예수님, 당신의 나라에 임하실 때 나를 기억하소서.
ଦୟାକରି ମୋତେ ଆପଣା ଅନନ୍ତ ରାଜ୍ୟକୁ ଆପଣଙ୍କ ସହିତ ନେଇଯାଆନ୍ତୁ।
나도 좀 그 영광의 나라에 함께 좀 데려가 주십시오. 성경 66권 가운데 말 잘한 사람이고 가장 행운한 사람, 그냥 행운아가 아니고 예수님에 대한 가치를 알아봤기 때문에 그런 말씀을 할 수 있었던 것 아니겠습니까?
ସେ ବାଇବଲର 66 ପୁସ୍ତକରେ ସବୁଠାରୁ ଉତ୍ତମ ଭାବେ କହୁଥିବା ଏବଂ ସବୁଠାରୁ ଭାଗ୍ୟବାନ ବ୍ୟକ୍ତି ଅଟନ୍ତି। ସେ ଏଥିପାଇଁ ସେହି ବାକ୍ୟକୁ କହିବାରେ ସକ୍ଷମ ଥିଲା, କାରଣ ସେ ଯୀଶୁଙ୍କ ଉପରେ ବିଶ୍ୱାସ କରିବାର ମୂଲ୍ୟକୁ ଚିହ୍ନିଲା, ହଁ ନା? ପ୍ରଥମ ଚର୍ଚ୍ଚର ବିଶ୍ୱାସୀମାନଙ୍କୁ ମାନବ ମହମବତୀ ରୂପରେ ଜୀବନ୍ତ ପୋଡ଼ି ଦିଆଯାଇଥିଲା ଏବଂ ରୋମନ କଳାଗୃହରେ ସିଂହମାନଙ୍କୁ ଭୋଜନ କରିବାକୁ ଦିଆଗଲା।
초대교회 성도들도 그 로마의 원형극장에서 인간 촛대가 되어서 불사름을 당하기도 하고 사자의 밥이 되기도 하고 여러 가지 그 고난과 핍박과 사회적인 어떤 질투와 냉대를 끝까지 믿음을 지켜갈 수 있었던 것이 천국에 대한 가치와 하나님에 대한 가치, 이 믿음에 대한 가치를 알았기 때문에 참 이렇게 남들이 보기에는 왜 이렇게 믿지라고 생각할지 모르지만 그들은 어떤 마음으로 기쁜 마음으로, 행복한 마음으로, 즐거운 마음으로 도살장에 끌려가는 양떼같이럼 그런 여김을 받았어도 해마다 했습니다.
ଯଦିଓ ସେମାନଙ୍କୁ ବିଭିନ୍ନ ଯନ୍ତ୍ରଣା ଓ ନିର୍ଯାତନାର ସମ୍ମୁଖ ହେବାକୁ ପଡ଼ିଲା ଏବଂ ଲୋକମାନେ ସେମାନଙ୍କୁ ଘୃଣା କଲେ, କିନ୍ତୁ ସେମାନେ ଆପଣା ବିଶ୍ୱାସକୁ ଶେଷ ପର୍ଯ୍ୟନ୍ତ ବଜାୟ ରଖିବାରେ ସକ୍ଷମ ଥିଲେ। ଏହା ଏଥିପାଇଁ ଥିଲା କାରଣ ସେମାନେ ସ୍ୱର୍ଗ ରାଜ୍ୟର ମୂଲ୍ୟ ଆଉ ପରମେଶ୍ୱରଙ୍କ ମୂଲ୍ୟ ଏବଂ ତାଙ୍କ ଉପରେ ସେମାନଙ୍କର ବିଶ୍ୱାସର ମୂଲ୍ୟ ବୁଝିଲେ। ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ ହୋଇପାରେ କି ସେମାନେ ସେହି ପ୍ରକାରରେ କାହିଁକି ବିଶ୍ୱାସ କରୁଥିଲେ, କିନ୍ତୁ ବିଶ୍ୱାସୀମାନଙ୍କ ମାନସିକତା କେଉଁ ପ୍ରକାରର ଥିଲା? ସେମାନେ ଆନନ୍ଦମୟ ଓ ଖୁସି ଥିଲେ। ଯଦିଓ ସେମାନଙ୍କ ସହିତ ବଧ କରାଯାଉଥିବା ମେଷ ତୁଲ୍ୟ ବ୍ୟବହାର କରାଯାଉଥିଲା, ତଥାପି ସେମାନେ ପ୍ରତିଦିନ ଖୁସି ଥିଲେ।
왜냐하면 이 세상을 떠나게 되면 나를 위해서 예비된 영광, 하늘의 면류관과 영화로운 천국이 예비되어 하나님께서 나를 영접해 주실 하늘의 천사들이 나를 위해서 이 모든 것들을 준비하고 있다는 이 가치를 이해했기 때문에 환난이나 핍박이나 칼이나 적신이나 세상의 그 어떤 것이라도 우리를 우리 주 예수 그리스도의 사랑에서 어떻게 한다고요?
ଏହା ଏଥିପାଇଁ ଥିଲା କାରଣ ସେମାନେ ବୁଝୁଥିଲେ କି ଯେତେବେଳେ ସେମାନେ ଏହି ଦୁନିଆକୁ ଛାଡ଼ିବେ, ତେବେ ସ୍ୱର୍ଗର ଅନନ୍ତ ମୁକୁଟ ଓ ସ୍ୱର୍ଗ ରାଜ୍ୟ ସେମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯିବ। ସେମାନଙ୍କ ବିଶ୍ୱାସ ଥିଲା କି ପରମେଶ୍ୱର ସେମାନଙ୍କୁ ସ୍ୱାଗତ କରିବେ ଆଉ ସମସ୍ତ ସ୍ୱର୍ଗୀୟ ସ୍ୱର୍ଗଦୂତ ସେମାନଙ୍କ ନିମନ୍ତେ ସେହି ସମସ୍ତ ବସ୍ତୁ ପ୍ରସ୍ତୁତ କରୁଥିଲେ। କ୍ଳେଶ, ନିର୍ଯାତନା, ଖଣ୍ଡା କିମ୍ବା ଏହି ଦୁନିଆର ଅନ୍ୟ କିଛି ବିଷୟରେ କହିବା ଯଦି ସେମାନେ କ'ଣ କରିବାକୁ ସକ୍ଷମ ନୁହନ୍ତି? ସେମାନେ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରେମରୁ ଅଲଗା କରିପାରିବେ ନାହିଁ।
끊을 수 없다.
କିଛି ଲୋକ ଅଛନ୍ତି ଯେଉଁମାନେ କ୍ଷଣିକ ମୂଲ୍ୟ ବିଷୟରେ ଅଧିକ ଭାବନ୍ତି ଏବଂ ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ ଅନନ୍ତ ମୂଲ୍ୟକୁ ସମ୍ମାନ କରନ୍ତି।
순간의 가치를 중요하게 여기는 사람도 있고 영원한 가치를 중요하게 여기는 사람도 있습니다.
ମୁଁ ବିଶ୍ୱାସ କରେ କି ଆଜି ସିୟନରେ ଆମ୍ଭମାନଙ୍କ ସମସ୍ତ ସଦସ୍ୟ ଏଠାରେ ଏକତ୍ରିତ ହୋଇଛନ୍ତି, ସେମାନେ ଅନନ୍ତ ମୂଲ୍ୟ ପାଇଁ ବଞ୍ଚୁଛନ୍ତି।
오늘 이 자리에 계신 우리 시온의 모든 가족들은 영원한 가치를 위해서 살아가는
ବାମ ପାର୍ଶ୍ୱରେ ଥିବା ଚୋର ଚିନ୍ତା କଲା କି ଯଦି ସେ ଯୀଶୁଙ୍କ ପକ୍ଷରେ ଠିଆ ହୁଏ ତେବେ ତାଙ୍କୁ କ୍ଷତି ସହିବାକୁ ପଡ଼ିବ।
예수님 편에 서면 손해볼 줄로 생각했던 좌편에 선 강도, 그 강도는 군중들과 그 당대의 세력의 그 가치를 더 큰 것으로 여기고 그걸 그도 역시 지금은 영원한 지옥에서 세세토록 고난받는 자리에 앉아 있을 것이라고 확신이 됩니다.
ସେ ଲୋକ ସମୂହ ଓ ସେହି ଲୋକଙ୍କୁ ଯେଉଁମାନେ ସେହି ସମୟରେ କ୍ଷମତାରେ ଥିଲେ ଖ୍ରୀଷ୍ଟଙ୍କ ଅପେକ୍ଷା ଅଧିକ ମୂଲ୍ୟବାନ ଜାଣିଲା। କିନ୍ତୁ ମୁଁ ବିଶ୍ୱାସ କରେ କି ସେ ବର୍ତ୍ତମାନ ଅନନ୍ତ ନର୍କରେ ବସିଅଛି, ଯେଉଁଠାରେ ସେ ସବୁଦିନ ପାଇଁ ଯନ୍ତ୍ରଣା ଭୋଗିବ।
자, 그렇다면 예수님 편에 서면 손해를 보는 줄 생각하는 사람들은 어떤 이유 때문에 손해를 보는 줄로 생각하느냐?
ପୁଣି ଲୋକମାନେ ଏପରି କାହିଁକି ଭାବନ୍ତି କି ଯଦି ସେମାନେ ଯୀଶୁଙ୍କ ପକ୍ଷରେ ଠିଆ ହୁଅନ୍ତି ତେବେ ସେମାନଙ୍କୁ କ୍ଷତି ହେବ?
누가복음 우리 14장을 한번 열어보겠습니다.
ଆସନ୍ତୁ ଆମେ ଲୂକ ଅଧ୍ୟାୟ 14କୁ ଯିବା।
우리가 하나님 안에 있다는 것, 점점 그 가치가 이제 드러나게 될 예언의 시대들이 되고 있습니다.
ଆମ୍ଭେ ବର୍ତ୍ତମାନ ଭବିଷ୍ୟବାଣୀ ଯୁଗରେ ପ୍ରବେଶ କରୁଅଛୁ, ଯେତେବେଳେ ପରମେଶ୍ୱରଙ୍କଠାରେ ରହିବାର ମୂଲ୍ୟ ଅଧିକ ଚମତ୍କୃତ ରୂପେ ପ୍ରକାଶ କରାଯିବ।
14장 25절의 말씀 보시면 허다한 무리가 함께 갈 때에 예수께서 돌이키사 이르시되 무릇 내게 오는 자가 자기 부모와 처자와 형제와 자매와 및 자기 목숨까지 미워하지 아니하면 능히 나의 제자가 되지 못하리라.
ଲୂକ ଅଧ୍ୟାୟ 14 ପଦ 25। ବହୁ ସଂଖ୍ୟକ ଲୋକ ତାହାଙ୍କ ସହିତ ଯାତ୍ରା କରୁଥିଲେ, ଆଉ ସେ ବୁଲି ପଡ଼ି ସେମାନଙ୍କୁ କହିଲେ, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗିନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
누구든지 자기 십자가를 지고 나를 쫓지 아니하는 자도 능히 나의 제자가 되지 못하리라 했습니다.
ଯେ କେହି ଆପଣା କ୍ରୁଶ ବହନ କରି ମୋହର ଅନୁଗମନ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ।
예수님을 따르려면 희생과 고난이 있어야
ଏହା କହୁଅଛି କି ଯେ କେହି ଯୀଶୁଙ୍କୁ ଅନୁସରଣ କରେ, ତାଙ୍କୁ ବଳିଦାନ ଏବଂ ଯନ୍ତ୍ରଣା ଭୋଗିବାକୁ ପଡ଼ିବ।
하나님 믿어서 좀 뭔가 생활도 윤택해지고 잘 먹고 잘 살아보려고 부자가 되고 행복해요.
ଲୋକମାନେ କୁହନ୍ତି, ମୁଁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବାର ଚେଷ୍ଟା କଲି, ଯାହାଦ୍ୱାରା ମୁଁ ଏକ ଭଲ ଓ ସମୃଦ୍ଧ ଜୀବନଯାପନ କରିପାରିବି।
다른 종교는 다 믿으면 된다고 하는데 예수님은 나를 믿고자 하는 자들은 다 각자의 십자가를 지고
ଅନ୍ୟ ଧର୍ମ ଏହା ଶିକ୍ଷା ଦିଅନ୍ତି କି ଯେତେବେଳେ ମୁଁ ବିଶ୍ୱାସ କରିବି ତେବେ ସବୁକିଛି ଭଲରେ ହେବ। କିନ୍ତୁ ଯୀଶୁ କହିଲେ, ଯେ କେହି ତାଙ୍କୁ ଅନୁସରଣ କରେ ସେ ଆପଣା କ୍ରୁଶ ବହନ କରିବା ଆବଶ୍ୟକ।
어려움이 있고 고난이 있고 환난이 있다라고 하니까 이 예수님 편에서는 손해보는
ଯେହେତୁ ଯୀଶୁ କହିଲେ କି କଷ୍ଟ ଓ କ୍ଳେଶ ହେବ, ତେବେ ଲୋକଙ୍କୁ ଲାଗୁଅଛି କି ସେମାନଙ୍କୁ ଯୀଶୁଙ୍କ ପକ୍ଷରେ ଛିଡ଼ା ହେବା ଦ୍ୱାରା କ୍ଷତି ହେବ।
좀 전에 제가 소개했었던 그 유명한 바보 얘기를 1달러를 선택하는데 사람들이
କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଜଣେ ପ୍ରସିଦ୍ଧ ମୂର୍ଖ ବିଷୟରେ ଏକ କାହାଣୀ କହିଥିଲି। ଯେତେବେଳେ ସେ 1 ଡଲରର ବିଲ୍ ବାଛିଲା, ତେବେ ସମସ୍ତେ ତାଙ୍କୁ ବୋକା ଏବଂ ମୂର୍ଖ ବୋଲି କହି ହସିଲେ।
바보요 그러나 결코
କିନ୍ତୁ ସେ ଆଦୌ ମୂର୍ଖ ନଥିଲା। ଯେଉଁମାନେ ତାଙ୍କୁ ମୂର୍ଖ ଭାବୁଥିଲେ, ସେମାନେ କେବଳ ଟଙ୍କାର ମୁଖ ମୂଲ୍ୟ ବିଷୟରେ ଚିନ୍ତା କରିଥିଲେ।
바보라고 여기는 사람은 돈의 액면가에 대한 그 가치만 생각했던 사람, 그 내용의 결과는 순간적인 어떤 달콤함은 있을지 몰라도 그 시간이 오래 지속될 수 없습니다.
ସେମାନଙ୍କ ଚିନ୍ତାଧାରା ଏବଂ କାର୍ଯ୍ୟର ଫଳାଫଳ କିଛି ସମୟ ପାଇଁ ମିଠା ହୋଇପାରେ, କିନ୍ତୁ ଏହା ନିଶ୍ଚିତ ଭାବରେ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିବ ନାହିଁ।
그러나 1달러를 선택했던 그 유명한 바보는 오랜 시간 동안 1달러를 선택함으로써 수백 달러를 얻을 수 있는 이런 길을 선택하지 않았습니까?
ଯାହା ହେଉ, ପ୍ରସିଦ୍ଧ ମୂର୍ଖ ଲମ୍ବା ସମୟ ପର୍ଯ୍ୟନ୍ତ 1 ଡଲରର ବିଲ୍ ବାଛି ଶହ ଶହ ଡଲର ରୋଜଗାର କରିବାର ରାସ୍ତା ବାଛିଲା, ହଁ ନା? ଯେହେତୁ ଆମ୍ଭମାନଙ୍କୁ ଆପଣା କ୍ରୁଶ, ଆପଣା ଜୀବନର ଭାର ଉଠାଇବାର ଅଛି, ତେବେ ଲୋକଙ୍କୁ ଲାଗୁଅଛି କି ସେମାନଙ୍କୁ କ୍ଷତି ସହିବାକୁ ପଡ଼ିବ।
십자가를 져야 되고 고난의 삶을 살아야 된다는 이 생각 때문에 손해보는 것 같아. 그러나 그 뒤편에는 영구적인 가치가 있다는 것도 우리는 꼭 기억을 해야 되겠죠.
କିନ୍ତୁ ଆମ୍ଭମାନଙ୍କୁ ମନେ ରଖିବା ଉଚିତ କି ଏହି ଦୃଶ୍ୟ ପଛରେ ସେହି ମୂଲ୍ୟ ବିଦ୍ୟମାନ ଅଛି ଯାହା ସ୍ଥାୟୀ, ହଁ ନା?
고린도후서 3장
ଆସନ୍ତୁ ଆମେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 3କୁ ଯିବା। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 3 ପଦ 6।
6절의 말씀 보시면
ସେ ତ ଆମ୍ଭମାନଙ୍କୁ କେଉଁ ପ୍ରକାରର ସେବକ?
저가 또 우리를 어떤 일꾼 되게 만족했다고 했습니까? 새 언약의 일꾼 되기에 만족했다 했습니다.
ନୂତନ ନିୟମର ସେବକ ହେବାକୁ ସାମର୍ଥ୍ୟ ଦେଇଅଛନ୍ତି।
이 새 언약의 일꾼들이 걷는 길이 십자가의 길입니다.
ନୂତନ ନିୟମର ସେବକମାନଙ୍କ ପଥ କ୍ରୁଶର ପଥ। ଯେଉଁମାନେ ଖ୍ରୀଷ୍ଟଙ୍କ ପଦଚିହ୍ନରେ ଚାଲୁଥାଇ କ୍ରୁଶ ବହନ କରିବାକୁ ସ୍ଥିର କଲେ, ସେମାନେ ନୂତନ ନିୟମର ସେବକ ଅଟନ୍ତି।
십자가를 지고 하나님의 뒤를 따를 각오를 한 사람들이 전부 새 언약의 이 생에서의 어떤 오락과 이 생에서의 어떤 안일과 이런 것을 위해서 일꾼이 된 것이 아니라 영원한 것을 얻기 위해서 영원한 것에 대한 가치를 아는 사람들이 전부 새 언약의 일꾼이라고 볼 수 있겠습니다.
ସେମାନେ ଏହି ଦୁନିଆରେ ଆନନ୍ଦ ଏବଂ ବିଶ୍ରାମ ନିମନ୍ତେ ନୁହେଁ, କିନ୍ତୁ ଯାହା ସ୍ଥାୟୀ ଏବଂ ଅନନ୍ତ ତାହା ପ୍ରାପ୍ତ କରିବା ପାଇଁ ସେବକ ହୋଇଛନ୍ତି। ଯେଉଁମାନେ ଜାଣନ୍ତି କି ଅନନ୍ତ କାଳର ମୂଲ୍ୟ କ'ଣ, ସେମାନେ ନୂତନ ନିୟମର ସେବକ ଅଟନ୍ତି।
예수님 편에서는 손해볼 것 같아서 예수님을 버렸던 가룟 유다나 우편 이런 어떤 사람들은 예수님 편에서는 손해볼 줄로 생각했던 사람들이었습니다.
ଯେଉଁ ଲୋକମାନେ ଇସ୍କାରିୟୋତ ଯିହୁଦା ଓ ବାମ ପାର୍ଶ୍ୱରେ ଥିବା ଚୋରଙ୍କ ପରି ଯୀଶୁଙ୍କୁ ଛାଡ଼ି ଦେଇଥିଲେ, ସେମାନେ ହିଁ ଯେଉଁମାନେ ଭାବିଥିଲେ କି ଯଦି ସେମାନେ ଯୀଶୁଙ୍କ ସପକ୍ଷରେ ଠିଆ ହୁଅନ୍ତି ତେବେ ସେମାନଙ୍କୁ କ୍ଷତି ହେବ।
예수님에 대한 가치를 굉장히 적게 여겼습니다.
ସେମାନେ ଯୀଶୁଙ୍କୁ ବହୁତ କମ୍ ମୂଲ୍ୟର ବିବେଚନା କଲେ।
그러나 우편 강도는 그 고통을 받아도 수백 배 수백만 배 더 귀하고 더 위대하고 더 귀하신 주님으로서의 그 가치를 이해했기 때문에 같은 십자가 속에서 고난을
କିନ୍ତୁ ଡାହାଣ ପାର୍ଶ୍ୱରେ ଥିବା ଚୋର ବୁଝିଯାଇଥିଲା କି ଯୀଶୁଖ୍ରୀଷ୍ଟ ଭିଡ଼ରେ ଥିବା ଲୋକଙ୍କ ତୁଳନାରେ ହଜାର ଗୁଣ ଅଧିକ ମୂଲ୍ୟବାନ ଅଟନ୍ତି। ଏହି କାରଣରୁ ସେ ଯୀଶୁଙ୍କ ପାଖରେ କ୍ରୁଶରେ ଯନ୍ତ୍ରଣା ଭୋଗୁଥିବା ସମୟରେ ଯୀଶୁଙ୍କୁ ସାନ୍ତ୍ୱନା ଦେଲେ।
예수님께 감사와 위로의 말씀을 올렸습니다.
ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ।
예수님 강림하실 때 참 목이 마르고 양손에 못 박혀 있는 고통과 아픔이 더 강했던 그 순간이었죠.
ଯୀଶୁ ତୃଷାର୍ତ୍ତ ଥିଲେ ଏବଂ ଆପଣା ହାତରେ ଥିବା କଣ୍ଟା କାରଣରୁ ଅତ୍ୟଧିକ ଯନ୍ତ୍ରଣା ଏବଂ କଷ୍ଟ ଅନୁଭବ କରୁଥିଲେ।
우편에 있는 그 강도의 말로 예수님께서 얼마나 참 기쁘게 계신가를
କିନ୍ତୁ ସେ ଆପଣା ଡାହାଣ ପାର୍ଶ୍ୱର ଚୋରର ଶବ୍ଦ ଦ୍ୱାରା କେତେ ସାନ୍ତ୍ୱନା ଏବଂ ପ୍ରସନ୍ନ ହୋଇଥିବେ, ହଁ ନା?
여러분, 가치를 아는 사람들은 이런 일을 선택합니다.
ଭାଇ ଓ ଭଉଣୀମାନେ, ଯେଉଁମାନେ ମୂଲ୍ୟ ଜାଣନ୍ତି ସେମାନେ ଏପରି ବାଛନ୍ତି।
언제나 우리는 하나님 편에 설 수 있는 가치 있는 것을 선택할 줄 아는 우리가 되어야 되겠죠.
ସମସ୍ତ ପରିସ୍ଥିତିରେ ପରମେଶ୍ୱରଙ୍କ ସପକ୍ଷରେ ଦୃଢ଼ ରହିବା ପାଇଁ ଆମ୍ଭମାନଙ୍କୁ ଏହା ଜଣା କି କ'ଣ ମୂଲ୍ୟବାନ, ହଁ ନା? ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 4କୁ ଯିବା।
마태복음 4장을 한번 4장 18절의 말씀 보시면
ମାଥିଉ ଅଧ୍ୟାୟ 4 ପଦ 18। ସେ ଗାଲିଲୀ ସମୁଦ୍ରର କୂଳରେ ଭ୍ରମଣ କରୁଥିବା ସମୟରେ ସିମୋନ, ଯାହାଙ୍କୁ ପିତର ବୋଲି କହନ୍ତି, ଆଉ ତାଙ୍କ ଭାଇ ଆନ୍ଦ୍ରିୟ, ଏହି ଦୁଇ ଭାଇଙ୍କି ସମୁଦ୍ରରେ ଭଉଁରୀ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ।
갈릴리 해변에 다니시다가 두 형제 곧 베드로라 하는 시몬과 그 형제 안드레가 바다에 그물 던지는 것을 보시고 저희를 부르 말씀하시되 나를 따라오너라. 내가 너희로 사람을 잡는 어부가 되게 하리라 하시니 즉각 그물을 버려두고 예수를 쫓으니 거기서 더 가시다가 다른 두 형제 곧 세베대 아들 야고보와 그 형제 요한이 그 부친 세베대와 한 같이 배에서 그물 개미는 것을 보시고 부르시니 저희가 곧 배와 버려두고 예수를 쫓으니라 했습니다.
ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଥିରେ ସେମାନେ ସେହି କ୍ଷଣି ଜାଲ ଛାଡ଼ି ତାହାଙ୍କର ଅନୁଗମନ କଲେ। ପୁଣି ଯୀଶୁ ସେଠାରୁ ଆଗକୁ ଯାଇ ଜେବଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭାଇ ଯୋହନ ନାମକ ଆଉ ଦୁଇ ଭାଇଙ୍କି ସେମାନଙ୍କ ପିତା ଜେବଦୀଙ୍କ ସହିତ ନୌକାରେ ଜାଲ ସଜାଡ଼ୁଥିବା ଦେଖି ସେମାନଙ୍କୁ ଡାକିଲେ। ସେଥିରେ ସେମାନେ ସେହି କ୍ଷଣି ନୌକା ଓ ସେମାନଙ୍କର ପିତାକୁ ଛାଡ଼ି ତାହାଙ୍କର ଅନୁଗମନ କଲେ।
가치를 아는 사람들은 이런 선택을 합니다.
ଯେଉଁମାନେ ମୂଲ୍ୟ ଜାଣନ୍ତି ସେମାନେ ଏପରି ବାଛନ୍ତି।
순간의 가치만 생각하지 않습니다.
ସେମାନେ କେବଳ ଅସ୍ଥାୟୀ ମୂଲ୍ୟ ବିଷୟରେ ଚିନ୍ତା କରନ୍ତି ନାହିଁ, ବରଂ ସେହି ମୂଲ୍ୟଗୁଡ଼ିକୁ ବିଚାର କରନ୍ତି ଯାହା ସ୍ଥାୟୀ।
영구한 가치를 생각합니다.
ଯେଉଁମାନେ ସ୍ଥାୟୀ ମୂଲ୍ୟ ପାଇଁ ବିଚାର କରୁଥିଲେ, ସେମାନେ ସର୍ବଦା ଯୀଶୁଙ୍କ ସପକ୍ଷରେ ଛିଡ଼ା ହୋଇଥିଲେ, ଯଦିଓ ସେମାନେ ସେହି ସମୟରେ ଶୀତରେ ଏବଂ ଭୋକିଲା ଥିଲେ,
영구한 가치를 생각하는 사람들은 예수님 편에 서서 그 순간은 배고프고 그 순간은 헐벗고 그 순간은 굶주리고 그 순간은 여러 가지 많은 어려운 환경 가운데 처한다 할지라도 그들의 그 삶이 장래를 바라보게 될 때에 미래의 그 소망을 생각하게 될 때는 이보다 더 크고 더 훌륭한 일은 없다는 것을 모두가 알고 있습니다.
ଯଦିଓ ସେମାନେ ଅନେକ କଠିନ ପରିସ୍ଥିତି ଦେଇ ଗଲେ। କିନ୍ତୁ ଯେତେବେଳେ ସେମାନେ ଭବିଷ୍ୟତ ପାଇଁ ଆଶା କରୁଥାଇ ଆପଣା ଜୀବନ ବିଷୟରେ ଚିନ୍ତା କଲେ, ତେବେ ସେମାନେ ସମସ୍ତେ ଜାଣିଥିଲେ କି ଖ୍ରୀଷ୍ଟିଆନ ଜୀବନଯାପନ କରିବା ଠାରୁ ବଡ଼ କିଛି ନାହିଁ।
오늘날 이 시대도 마찬가지입니다.
ବର୍ତ୍ତମାନ ଏହି ଯୁଗରେ ମଧ୍ୟ ଏପରି ହିଁ।
이 시대에 가장 가치 있는 일에 하나님은 우리를 지금 부르고 계십니다.
ପରମେଶ୍ୱର ବର୍ତ୍ତମାନ ଆମ୍ଭମାନଙ୍କୁ ଏହି ଯୁଗର ସବୁଠାରୁ ମୂଲ୍ୟବାନ କାର୍ଯ୍ୟ କରିବାକୁ ଆହ୍ୱାନ କରୁଛନ୍ତି, ଯେମିତି ସେ ଗାଲିଲୀ ହ୍ରଦ ନିକଟରେ ପିତର,
갈릴리 베드로를 부르시고 안드레를 부르시고 요한을 부르시고 야고보를 부르셨던 그 시절처럼 오늘날 이 시대에 우리 시온의 자녀들 새 언약의 일꾼으로 가장 가치 있는 일을 원하십니다.
ଆନ୍ଦ୍ରିୟ, ଯୋହନ ଏବଂ ଯାକୁବଙ୍କୁ ଆହ୍ୱାନ କରିଥିଲେ, ଠିକ୍ ସେମିତି ବର୍ତ୍ତମାନ ଏହି ଯୁଗରେ ପରମେଶ୍ୱର ଚାହୁଁଛନ୍ତି କି ତାଙ୍କର ସମସ୍ତ ସନ୍ତାନ ସିୟନରେ ନୂତନ ନିୟମର ସେବକଙ୍କ ରୂପରେ ସବୁଠାରୁ ମୂଲ୍ୟବାନ କାର୍ଯ୍ୟ କରନ୍ତୁ।
이 세상 사람들은 순간의 가치를 바라보고 그것이 전부인 양 살고 있습니다만 나중에 가서는 다 모두가 후회, 헛되고 헛되며 헛되고 헛되며 그것이 세상에 가장 많은 재물을 가졌다고 했던 왕의 시대에 세상에 누릴 것 마음껏 다 누려봤고 해본 사람이 이 땅의 순간의 가치를 선택하고 보니까 나중에 가서는 전부 헛되고 헛되며 헛되고 헛되니 모든 것이 헛되더라는 말밖에는 다른 어떤 결론을 내릴 수가 없었습니다.
ଦୁନିଆର ଲୋକମାନେ ଏପରି ବଞ୍ଚନ୍ତି ଯେପରି କ୍ଷଣିକ ମୂଲ୍ୟ ହିଁ ସବୁକିଛି, କିନ୍ତୁ ପରେ ସେମାନେ ସମସ୍ତେ ଏଥିରେ ଅନୁତାପ କରିବେ। ଉପଦେଶକ କହୁଅଛନ୍ତି, ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର। ଏହି ଦୁନିଆରେ ସଲୋମନଙ୍କ ସବୁଠାରୁ ବଡ଼ ଧନ ଥିଲା। ଜଣେ ରାଜା ଭାବରେ ସେ ହୃଦୟ ଭରା ଦୁନିଆର ସବୁକିଛି ଉପଭୋଗ କଲା, କିନ୍ତୁ ଏହି ଦୁନିଆର କ୍ଷଣିକ ମୂଲ୍ୟକୁ ବାଛିବା ପରେ ସେ କହିଲେ, ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର। ଅନ୍ୟ ପାର୍ଶ୍ୱରେ ପ୍ରତ୍ୟେକ ଜଣ ଯେଉଁମାନେ କ୍ଷଣିକ ମୂଲ୍ୟ ପରିବର୍ତ୍ତେ ଖ୍ରୀଷ୍ଟଙ୍କ ସହିତ ଅନନ୍ତ ମୂଲ୍ୟ ପାଇଁ ଜୀବନଯାପନ କଲେ, ସେମାନେ କହିଲେ, ଏପରିକି ନିର୍ଯାତନା, କ୍ଳେଶ, କୌଣସି ମଧ୍ୟ ଦୁଃଖ କିମ୍ବା ଯନ୍ତ୍ରଣା ବା ଖଣ୍ଡା ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ।
그리스도와 더불어서 순간의 가치가 아닌 영원한 가치를 선택하는 사람들, 모든 사람들이 그랬습니다. 핍박과 환난, 그 어떤 괴로움과 고통, 칼날까지라도 우리를 예수 그리스도의 사랑에서
ଆମ୍ଭମାନଙ୍କ ବିଶ୍ୱାସର ଅଭ୍ୟାସ କରିବା ସମୟ ଆମ୍ଭମାନଙ୍କୁ କେବଳ ଏହା ଭାବିବା ଉଚିତ ନୁହେଁ, ମୁଁ ଏଥିପାଇଁ ଚର୍ଚ୍ଚକୁ ଯାଉଅଛି କାରଣ ବିଶ୍ରାମ ଦିନ ଅଛି।
신앙생활을 살면서 그냥 안식일이니까 뭐 교회 가고 유월절이니까 교회 가고
ମୁଁ ଏଥିପାଇଁ ଚର୍ଚ୍ଚକୁ ଯାଉଛି କାରଣ ନିସ୍ତାର ପର୍ବ ଅଛି। ପରମେଶ୍ୱର ଆମ୍ଭମାନଙ୍କୁ ଓଢ଼ଣୀ ପରିଧାନ କରିବା ପାଇଁ କହିଥିଲେ, ଏଥିପାଇଁ ମୁଁ ତାହା ପରିଧାନ କରିଅଛି।
예수님가 썼다, 그냥 그렇게만 생각하지 마시고 이 안식일 한 번이 이 하나하나의 어떤 우리의 작은 행위와 장차 어떤 결과가 우리에게 주어진다는 생각을 해보시면
ଏହା ପରିବର୍ତ୍ତେ ଆମ୍ଭମାନଙ୍କ ଛୋଟ କାମ ଏବଂ କାର୍ଯ୍ୟର ଚୟନ କରିବା ଦ୍ୱାରା, ଯେମିତିକି ବିଶ୍ରାମ ଦିନର ଆରାଧନା ପାଳନ କରିବା, ଆମ୍ଭମାନଙ୍କୁ ଶେଷରେ ଆସୁଥିବା ସେହି ପରିଣାମ ବିଷୟରେ ଭାବିବା ଉଚିତ। ପରମେଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ ଦେବାର ପ୍ରତିଜ୍ଞା କରିଛନ୍ତି, ଆଉ ପରମେଶ୍ୱରଙ୍କ ଆଶୀର୍ବାଦ କମ୍ ମୂଲ୍ୟର ନୁହେଁ।
하나님께서 하나님께서 주시는 복의 가치는
ଯେତେବେଳେ ଆମ୍ଭେ ନଗରପାଳକଙ୍କ ଦ୍ୱାରା ଦିଆଯାଇଥିବା ପୁରସ୍କାର, ରାଜ୍ୟପାଳଙ୍କ ଦ୍ୱାରା ଦିଆଯାଇଥିବା ଏକ ପୁରସ୍କାର ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ଦିଆଯାଇଥିବା ପୁରସ୍କାର ତୁଳନା କରିବା, ତେବେ କ'ଣ ସେମାନଙ୍କ ପାଖରେ ସମାନ ମୂଲ୍ୟ ଅଛି?
동장이 주는 상과 군수가 주는 상, 대통령이 주는 상과 그 가치가 어떻습니까?
ସେଗୁଡ଼ିକ ସମ୍ପୂର୍ଣ୍ଣ ଭିନ୍ନ।
온 우주의 하나님의 왕 되신 하나님께서
ମୁଁ ସମସ୍ତଙ୍କୁ ପରମେଶ୍ୱରଙ୍କ ଦ୍ୱାରା, ଯିଏ ସମଗ୍ର ବ୍ରହ୍ମାଣ୍ଡରେ ରାଜାମାନଙ୍କର ରାଜା ଅଟନ୍ତି, ପୁରସ୍କାର ଜିତିବା ନିମନ୍ତେ ଲକ୍ଷ୍ୟ ଆଡ଼କୁ ଆଗକୁ ଅଗ୍ରସର ହେବା ନିମନ୍ତେ କହୁଅଛି।
우리의 있는 것들을 향해서 감사한 마음으로 기뻐하는 마음으로 걸어갈 수 있는 이 복된 길, 우리 또 귀한 안식일에 새 언약의 천국길 꼭대기를 보면서 보는 것을 가치를 아는 사람들의 선택, 이 선택에 여러분과 제가 할 수 있는 그런 결단이 되길 바라면서 감사합니다.
ଆସନ୍ତୁ ଆମେ ସୁସମାଚାର ପଥରେ, ବହୁମୂଲ୍ୟ ବିଶ୍ରାମ ଦିନ ଓ ନୂତନ ନିୟମର ପଥରେ ଏବଂ କୃତଜ୍ଞତା ଓ ଆନନ୍ଦରେ ପରିପୂର୍ଣ୍ଣ ହୃଦୟ ସହିତ ସ୍ୱର୍ଗର ପଥରେ ଚାଲିବା। ଏହା ଆଶା କରୁଥାଏ କି ଆମ୍ଭେ ସମସ୍ତେ ନାୟକ ହୋଇପାରିବା ଯେଉଁମାନେ ମୂଲ୍ୟକୁ ଜାଣି ବାଛନ୍ତି। ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।